ସେଞ୍ଚୁରୀ ମାରିବା ପରେ ବି ଜାରି ରହିଛି ତୈଳ ଦରର ଦୃଢ଼ ବ୍ୟାଟିଂ। ଲାଗୁଛି ଲମ୍ବା ଇନିଂସ ଖେଳିବା ଚକରେ ରହିଛନ୍ତି ଉଭୟ ପେଟ୍ରୋଲ ଓ ଡିଜେଲ। କାହିଁକିନା ଦର 100 ଟପିବା ପରେ ବି ଲାଗୁନି ବ୍ରେକ୍। ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ସତ୍ତ୍ୱେ ରାଜ୍ୟର ଅଧିକାଂଶ ସ୍ଥାନରେ ପେଟ୍ରୋଲ ଦର 100 ଟପି ଆଗକୁ ମାଡ଼ି ଚାଲିଛି। ଆଉ ଏହାକୁ ନେଇ ଚିନ୍ତାରେ ଖାଉଟି। ଖାସ୍ କରି ଗରିବ ଗୁରୁବା ଓ ନିମ୍ନ ମଧ୍ୟବିତ୍ତଙ୍କ କଷଣ କହିଲେ ନ ସରେ। ଅତି ଜରୁରୀ କାମ ଥିଲେ ବି ଦୁଇ ଚକିଆ ଯାନଟିକୁ କାଢ଼ିବା ଲାଗି ସାହସ ଜୁଟାଇ ପାରୁନାହାନ୍ତି ଲୋକେ। ଏଣେ ତୈଳ ଦର ବୃଦ୍ଧିର ପ୍ରଭାବ ପଡ଼ିଛି ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ। ଗରିବ ହୁଅନ୍ତୁ କି ଧନୀ, ବେଲଗାମ ତୈଳ ଦର ସମସ୍ତଙ୍କୁ ନୟାନ୍ତ କରିଥିବା ବେଳେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ଡିଜେଲ ପେଟ୍ରୋଲ ଯେନ୍ତା ବଢ଼ୁଛେ ଯେ କି ନାଇଁ, କମାନି ଧମାନି ତ ଏକରେ ନାଇଁ ହେବାର୍। ଭଡ଼ା ଯାଉଛୁ ଆମେ ଆଜ୍ଞା, ବସ୍ ଷ୍ଟାଣ୍ଡ 50 ଟଙ୍କା, ଇହାଦେ ବି ସେଇ 50 ଟଙ୍କା ଦଉଛନ୍। 70 ଟଙ୍କା ମାଗିଲେ ବି ଦେବାର୍ ନାଇଁ ଆଜ୍ଞା ଭଡ଼ା। ସରକାରକେ କାଣା କହମା ଆଜ୍ଞା? କେନ୍ଦ୍ର ସରକାର ତ ଖାଲି ଦେଖୁଛନ୍ ଆଜ୍ଞା, କେନ୍ତା କରୁଛନ୍। ଡିଜେଲ ପେଟ୍ରୋଲ ରେଟ୍ଟା କମା ଯାଉଛେ, ସବୁଥିରୁ ଭଲ୍ ହେବା।
ଅନ୍ତରରେ ବାଜୁଛି, ଅନ୍ତରରେ ବାଜୁଛି। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଆଡ଼ଜଷ୍ଟ 3 ଦିନ ଗାଡ଼ି ଚଲାଉଛେ, 3 ଦିନ ସାଇକେଲ ଚଲାଉଛେ। ଟୀକା ଦିଆହେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ସେଇ ପାଇଁ ଏଇ ବାଟେ ନେଉଛି।
ଆକାଶ ଛୁଆଁ ତୈଳ ଦରକୁ ନେଇ ତ୍ରାହି ତ୍ରାହି ଭିତରେ ବିକଳ୍ପ ଖୋଜିଲାଣି ଜନତା। ଏଇ ଯେମିତି ଭୁବନେଶ୍ୱରର ଖବରକାଗଜ ବିତରକ ଜଗନ୍ନାଥ ମହାପାତ୍ର। ପେଟ୍ରୋଲ ଦର ରେକର୍ଡ ଭାଙ୍ଗିବା ଦେଖି ପୁରୁଣା ଗାଡ଼ି ଛାଡ଼ି ଏବେ ବ୍ୟାଟେରୀ ଚାଳିତ ଯାନ କିଣିଛନ୍ତି ଜଗନ୍ନାଥ। ଆଗରୁ ପେଟ୍ରୋଲ ବାବଦକୁ ଦୈନିକ 150 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏବେ ବ୍ୟାଟେରୀ ରିଚାର୍ଜ ବାବଦକୁ ଖର୍ଚ୍ଚ ହେଉଛି ମାତ୍ର 10ରୁ 15 ଟଙ୍କା, ଯାହା ତାଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ଏପଟେ ତୈଳ ଦର ବୃଦ୍ଧି ବ୍ୟାଟେରୀ ଚାଳିତ ବା ଇଲେକ୍ଟ୍ରିକ୍ ଭେହିକିଲ୍ ନିର୍ମାତାଙ୍କ ଲାଗି ସୁବର୍ଣ୍ଣ ସୁଯୋଗ ଆଣିଛି। ଅଧିକରୁ ଅଧିକ ଲୋକ ଇ ଭେହିକିଲ୍ କିଣିବାକୁ ଆଗ୍ରହ ଦେଖାଉଥିବା ଉତ୍ପାଦନକାରୀ କହିଛନ୍ତି। ତେବେ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ଅତିରିକ୍ତ ସବସିଡି ବ୍ୟବସ୍ଥା କରିନଥିବାରୁ ସାଧାରଣ ଲୋକେ ବ୍ୟାଟେରୀ ଚାଳିତ ଯାନ କିଣିପାରୁନାହାନ୍ତି। ସେହିପରି ଫିନାନ୍ସ ସୁବିଧାର ଅଭାବ ଇ ଭେହିକିଲ୍ ବିକ୍ରି ରାସ୍ତାରେ ବାଧକ ସାଜିଛି।
ସେତେବେଳେ ଯେତେବେଳେ ମୁଁ ପେଟ୍ରୋଲ ଗାଡ଼ିଟା ୟୁଜ୍ କରୁଥିଲି, ତ ଡେଲି 150 ଟଙ୍କାର ତେଲ ଖର୍ଚ୍ଚ ହେଉଥିଲା, କାହିଁକିନା ମୋର ପେପର ପକା, ତା ସହିତ ମୋର କଲେକ୍ସନ୍, ତାପରେ ଅନ୍ୟାନ୍ୟ ଘରର କାମ ସବୁ ହେଲା ବେଳକୁ 150 ଟଙ୍କା ପର୍ ଡେ ଖର୍ଚ୍ଚ ହେଇଯାଏ। କିନ୍ତୁ ଯେବେଠୁ ମୁଁ ଇଲେକ୍ଟ୍ରିକ୍ ବାଇକ୍ଟା ଆଣିଲି, ତ ଇଏ ପର୍ ଡେ ଯାହା ଚାର୍ଜରେ ଆମର 10-15 ଟଙ୍କା ଯାଉଛି ସେତିକି, ତା ବ୍ୟତୀତ ଏକ୍ସଟ୍ରା କିଛି ମେଣ୍ଟେନାନ୍ସ ନାହିଁ।
ଯେବେଠୁ ଏବେ 100 ଛୁଇଁଲାଣି, ତ ତାର ରେସ୍ପନ୍ସ ଆହୁରି ବଢ଼ିଯାଇଛି। ଲୋକମାନେ ମାନେ କିଛି ବାଟ ନ ପାଇକି ସେମାନେ ବାଧ୍ୟ ହେଉଛନ୍ତି କି ଆଉ ଗୋଟେ ମୋଡ଼କୁ ଟ୍ରାନ୍ସଫର୍ ହେବା ପାଇଁ। ତ କ୍ୱେରି ଭଲ ଆସୁଛି, କିନ୍ତୁ ଏବେକା ଟାଇମ୍ରେ ପେଟ୍ରୋଲ ଗାଡ଼ିକୁ ଯେତିକି ଫାଇନାନ୍ସରେ ସପୋର୍ଟ ମିଳୁଛି, ସେତିକି ସପୋର୍ଟ ଇଲେକ୍ଟ୍ରିକ୍ ଭେହିକଲ୍କୁ ମିଳୁନି।
ଆମ ପାଖରେ ଯେଉଁ ରିପୋର୍ଟସ୍ ଆସୁଛି, ସେଇଗୁଡ଼ାରେ ଆମକୁ ଲାଗୁଛି କି ନାଇଁ, we are in the right swing। ଆଉ ଏଇ ଦିନଟା ଦୂର ନାହିଁ କି ଲୋକ ଆଉ ପେଟ୍ରୋଲ ଗାଡ଼ି କିଣିବା ଟୋଟାଲି ବନ୍ଦ କରିଦେବେ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରିବି କି because Odisha being a major market for two wheelers and since ସେ ଇଲେକ୍ଟ୍ରିକ୍ ଭେହିକଲ୍କୁ ପ୍ରମୋଟ୍ କରନ୍ତୁ, ଯେଉଁଥିରୁ ପଲ୍ୟୁସନ୍ ବି କମିବ, ପ୍ଲସ୍ ଆମର ଅଏଲ୍ ଇମ୍ପୋର୍ଟସରେ ବି ସବଷ୍ଟାନ୍ସିଆଲ ରିଡକ୍ସନ୍ ହେବ।
ଇ ଭେହିକିଲ୍କୁ ପ୍ରୋତ୍ସାହିତ କରିବା ଲାଗି କେନ୍ଦ୍ର ସରକାର ଦୁଇ ଚକିଆ ଯାନ ପାଇଁ ସବସିଡିକୁ କିଲୋୱାଟ୍ ପିଛା 10ରୁ ବଢ଼ାଇ 15,000 ଟଙ୍କା କରିଛନ୍ତି। ସେହିପରି ଗୁଜରାଟ ଭଳି କିଛି ରାଜ୍ୟ ଗ୍ରାହକଙ୍କୁ ଅତିରିକ୍ତ ସବସିଡି ବି ଦେଉଛନ୍ତି। ଓଡ଼ିଶା ସରକାର ମଧ୍ୟ ଅନୁରୂପ ସବସିଡି ବ୍ୟବସ୍ଥା କଲେ ରାଜ୍ୟରେ ଇ ଭେହିକିଲ୍ର ଚାହିଦା ବଢ଼ିବା ସହ ପେଟ୍ରୋଲ ଦର ବୃଦ୍ଧିରୁ ଲୋକଙ୍କୁ ଆଶ୍ୱସ୍ତି ମିଳନ୍ତା ଓ ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ ରଖିବାରେ ବି ଏହା ସହାୟକ ହୁଅନ୍ତା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ବରଗଡ଼ରୁ ଦୀପକ ଶର୍ମାଙ୍କ ସହିତ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।